ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ଅଗ୍ରଣୀ ଇଂରାଜୀ ମିଡିୟମ ଶିକ୍ଷାନୁଷ୍ଠାନ କେରଳ ପବ୍ଲିକ ସ୍କୁଲର 25ତମ ବାର୍ଷିକୋତ୍ସବ ବିଦ୍ୟାଳୟ ପରିସରରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ସାରସକଣା ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ, ମୁଖ୍ୟ ବକ୍ତା ରାଇରଙ୍ଗପୁର ତହସିଲଦାର ଚିତ୍ତରଞ୍ଜନ ମହାନ୍ତ, ଅନୁଷ୍ଠାନର ଡାଇରେକ୍ଟର ଶ୍ରୀକାନ୍ତ ନାୟାର, ଅନୁଷ୍ଠାନର ପରିଚାଳନା କମିଟିର ସଦସ୍ୟ ଅରବିନ୍ଦ ବାଗଡ଼ିଆ, ମହେଶ ଶର୍ମା, ବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ସିନ୍ଧୁ ବିଜୟା, ଅଧ୍ୟକ୍ଷା ଗୀତାଞ୍ଜଳି ତ୍ରିପାଠୀ ପ୍ରମୁଖ ଯୋଗଦେଇ ଏହି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। 1995 ମସିହାରେ 11-12 ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ 1200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି। ଏହି ବିଦ୍ୟାଳୟରେ ଦୀର୍ଘ 27 ବର୍ଷ ଇତିହାସରେ ବହୁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ସମାଜର ବିକାଶରେ ବିଭିନ୍ନ ଦାୟିତ୍ୱରେ ରହି ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। ମୁଖ୍ୟ ଅତିଥି ବିଧାୟକ ନବଚରଣ ମାଝୀ କହିଥିଲେ, କେରଳ ପବ୍ଲିକ ସ୍କୁଲ ଏକ ମଣିଷ ତିଆରି କାରଖାନା। ବିଦ୍ୟାର୍ଥୀମାନେ ଗୁରୁଭକ୍ତି, ଶୃଙ୍ଖଳା ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପରିଶ୍ରମ କଲେ ନିଶ୍ଚିତ ସୁଫଳ ପାଇପାରିବେ। ବିଦ୍ୟାଳୟର ଡାଇରେକ୍ଟର ଶ୍ରୀକାନ୍ତ ନାୟାର କହିଥିଲେ, ବିଦ୍ୟାଳୟର ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କ କଠିନ ପରିଶ୍ରମ ଓ ତ୍ୟାଗ ଯୋଗୁଁ ବିଦ୍ୟାଳୟ ଆଜି ସଫଳତା ସିଡ଼ିରେ ଆଗକୁ ବଢ଼ି ଚାଲିଛି। ଏହି ବାର୍ଷିକୋତ୍ସବ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଡକ୍ଟର ବୁଢ଼ାନ ମୁର୍ମୁ, ଏମ୍ଏଲ୍ଏ ସାରସକଣା। ଆଜି ରାଇରଙ୍ଗପୁରର କେରଲା ପବ୍ଲିକ ସ୍କୁଲରେ 25th annual ଫଙ୍କସନ୍କୁ ଆମେ ଆସିଥିଲୁ। ମୋ ବଡ଼ ଭାଇ ନବଚରଣ ମାଝୀ, ରାଇରଙ୍ଗପୁର ଏମ୍ଏଲ୍ଏ, ତା ସହିତ ଏଇ ଯେଉଁ ଅନୁଷ୍ଠାନର ଉଦ୍ୟୋକ୍ତା, ଯେଉଁମାନଙ୍କ ଜରିଆରେ ଏଇ ଅନୁଷ୍ଠାନଟା ଗଢ଼ି ଉଠିଛି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ତାଙ୍କ ଆନୁଆଲ୍ ଫଙ୍କସନ୍ରେ ଯେତିକି ସୁନ୍ଦର ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି, ଯେତିକି ପ୍ୟାରେଣ୍ଟସ୍ ଆସିଛନ୍ତି, ଯେତିକି ଷ୍ଟୁଡେଣ୍ଟସ୍, ଯେତିକି କାର୍ଯ୍ୟକ୍ରମ ଆମକୁ ବହୁତ ସାଟିସ୍ଫାଏ ଦେଇଛି। ଏବଂ ଏଠିକା ଯେଉଁ ପ୍ରିନ୍ସିପାଲଙ୍କର ଆନୁଆଲ୍ କାର୍ଯ୍ୟକ୍ରମ ବିଷୟରେ ପଠନ କରି ଆମକୁ ଶୁଣେଇଲେ, ସେଠୁ ଆମେ ଜାଣିଲୁ ଯେ ଏ ଅନୁଷ୍ଠାନରେ ନାହିଁ କେବଳ ପାଠ ପଢ଼ା ହେଉଛି, ତା ସହିତ ସ୍ପୋର୍ଟସ୍ ହେଉ କି ଆପଣଙ୍କର ସାଇନ୍ସ ହେଉ, ସବୁ କ୍ଷେତ୍ରରେ ଏଇଟା ଆଗରେ ଅଛି ଏବଂ ଭଲ ରେଜଲ୍ଟ 97, 98, 99% ମଧ୍ୟ ରଖୁଛନ୍ତି। ଏବଂ ଯେତିକି ଆମେ ପ୍ୟାରେଣ୍ଟସ୍ ଆଉ ଏଠିକା ଷ୍ଟାଫ୍ ସହିତ ମିଶିଲୁ, ଲାଗୁଛି କିଛି ହଟକେ ଅଛି ଏଠି, କିଛି ଉନ୍ନତ କୋଟିର ଷ୍ଟୁଡେଣ୍ଟ ମାନେ ପାଠପଢ଼ା ହେଉଛି। ଆଶା ରଖିବୁ ଏ କେରଲା ପବ୍ଲିକ ସ୍କୁଲ ଭବିଷ୍ୟତରେ ଆହୁରି ଭଲ ରେଜଲ୍ଟ କରୁ।
ଆଜି ସିଲଭର ଜୁବଲି ପାଳନ କରୁଛି କେରଲା ପବ୍ଲିକ ସ୍କୁଲ। ଏଇଟା ମୋ ୱାର୍ଡ଼ରେ ପ୍ରଥମ ଥିଲା। ଗୋଟିଏ ଛୋଟିଆ ସ୍କୁଲ ଭାବରେ ବହୁତ କମ୍ ସଂଖ୍ୟାରେ ପିଲା ଥିଲେ, କିନ୍ତୁ ଆଜି ମୋତେ ଖୁସି ଲାଗୁଛି ଯେ 10ରୁ ଏବେ 1000-1200 ଷ୍ଟୁଡେଣ୍ଟ। ଏବେ ଆମର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏ ପାଖ ଆଖପାଖର ଲୋକ ମଧ୍ୟ ଏଠି ଆସିକରି ତାଙ୍କର ଛୁଆକୁ ପଢ଼ାଉଛନ୍ତି। ନିଶ୍ଚିତ ରୂପରେ ଏଠି ଯେଉଁ ପ୍ରକାର ପଢ଼ା ହେଉଛି, ସେଇଟା ସମସ୍ତେ ସ୍ୱୀକାର କରିଛନ୍ତି ଯେ ଭଲ ପାଠ ପଢ଼ା ଏଠି ଚାଲିଛି। ସେଇଥିପାଇଁ ବିଭିନ୍ନ ପ୍ରଦେଶର ବି ଏଠି ପିଲା ଷ୍ଟୁଡେଣ୍ଟ ନେଉଛନ୍ତି ଆଡ଼ମିସନ୍।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.